ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱାଗତ କରୁଛି ମୋର ଗୋଟିଏ ନୂଆ ଭିଡ଼ିଓକୁ। ତ ଆଜି ଦେଖାଉଛି, ତ ଆଜି ଆମେ ଏଇ କଞ୍ଚା ଆମ୍ବରୁ ଆଚାର ବନେଇବା। ତ ସତ କହୁଛି, ଯେଉଁମାନେ ନ ଖାଉଛ ତାଙ୍କ ପାଟିରୁ ବି ଲାଳ ଗଡ଼ିବ। ତ ଏ ଆଚାରଟି ଖାଇବା ପାଇଁ ତ ଭଲ ଲାଗିବ, ତ ଦେଖିବାକୁ ଆହୁରି ସୁନ୍ଦର ଲାଗିବ ଆଖିକୁ। ତ ଚାଲନ୍ତୁ ଦେଖିବା। ତ ଏଇ ଦେଖନ୍ତୁ, ଏ ହେଉଛି ଆମ ବାଡ଼ି ଆମ୍ବ, ମୁଁ 4ଟା ନେଇଛି। ତ ଆମେ ଏବେ ଖାଇଦେବୁ, ସେଥିପାଇଁ ମୁଁ 4ଟା ଆମ୍ବ ନେଇଛି। ତ ଆପଣମାନେ ଯଦି ଆଚାର କରିକି ରଖିବା ପାଇଁ ଚାହୁଁଛନ୍ତି, ମାସେ କି ସପ୍ତାହେ ରଖିବା ପାଇଁ ଚାହୁଁଛନ୍ତି, ଆପଣ ଅଧିକ ଆମ୍ବ ନେଇପାରିବେ। ଆମେ 4ଟା ନେଇଛୁ। ଦେଖନ୍ତୁ, ଗଛରୁ ପାଣି ପାରିକି ଆଣିଛି। ତେବେ ଚାଲନ୍ତୁ ଆଚାର କରିବା, ଚାଲ। ତ ଏବେ ଆମେ ଆମ୍ବକୁ ଛଡ଼େଇଦେବା ଭଲସେ। ତ ଆମ୍ବ ବେଶୀ ପାକଳ ହେଇନି, ଟିକେ ନରମ ହେଇଛି। ତ ଏଠି ଛଡ଼େଇଦେବା, ତାପରେ ଏଠି କାଟିଦେବା ଆମ୍ବକୁ। ଟାଙ୍କୁ ବି ତାର ହେଇନି, ନରମ ଅଛି, ସାଙ୍ଗେ ସାଙ୍ଗେ କାଟି ହେଇଯାଉଛି। ଛଡ଼େଇଦେବା, ଛଡ଼େଇ ସାରିଲା ପରେ ତାପରେ କରିବା। ତ ଏଠି ମୁଁ ନେଇଗଲି ଆମ୍ବକୁ ଟିକେ ଧୋଇଦେବା ପାଇଁ। ତାକୁ ଟିକେ ଧୋଇକି ତ ଆମ୍ବକୁ ଭଲସେ ଧୋଇ ସାରିଲା ପରେ ପାଣି ଦେଇକି ଟିକେ ଲୁଣ ପକାଇକି, ଲୁଣ ପାଣି ସହିତ ତାକୁ ଟିକେ ଗୋଳେଇକି ରଖିଦେବା। ତ ଏଠି ମୁଁ ଲୁଣ ପକାଇଦେଲି। ତ ଏବେ ଚାଲନ୍ତୁ ପୁରା ଆଚାର କରିବା। ତ ଏଠି ଦେଖନ୍ତୁ, ମୁଁ ଲଙ୍କା ଭାଜି ଦେଇଛି। କିଛି ଅଧିକ ମସଲା ଦରକାର ନାହିଁ, ଖାଲି ପାଞ୍ଚ ଫୁଟଣ ଆଉ ଲଙ୍କା, ଆଉ କିଛି ମସଲା ଦେବାର ନାହିଁ, ଏତିକିରେ ହିଁ ହେବ। ତ ଏଠି ଦେଖନ୍ତୁ, ଏଠି ହେଇଗଲାଣି, ମୁଁ ଚଲେଇ ଦେଉଛି। ଚଲେଇ ସାରିଲା ପରେ ଏଟାକୁ ଖୋଲିଦେବା। ଖୋଲିକି ଯେତିକି ଅନୁସାରେ ଆପଣ ଆମ୍ବ ନେଇଥିବେ, ସେତିକି ଅନୁସାରେ ଚିନି ପକାଇବେ। ମୁଁ ଏଠି ଅଳ୍ପ ଆମ୍ବ ନେଇଛି, ତ ଏତିକି ଚିନି ପକାଇଛି। ତାପରେ ପାଣି ଦେଇଦେବା ତ ଟିକେ ଅଳ୍ପ ତା ଅନୁସାରେ। ତ ଆପଣ ଯଦି କିଲେ ଆମ୍ବ ନେଇଥିବେ, 2 ଗିନା ଚିନିରେ 1 ଗିନା ପାଣି ଦେବେ। ତ ଏଇଠି ମୁଁ ମସଲାଟା ଛେଚି ଦେଇଛି। ଦେଖ, ଚିନି ପୁରା ଫୁଟିଗଲାଣି। ତାପରେ ମସଲା ପକାଇଦେବା, ଯେଉଁ ପଞ୍ଚ ଫୁଟଣ ଆଉ କ'ଣ ଲଙ୍କା ପକାଇଦେଲି, ଗୋଳେଇ ଦେଲି। ଗୋଳେଇ ସାରିଲା ପରେ, ଫୁଟିଲା ପରେ ଚିନିଟା, ତାପରେ ମସଲା ପକାଇବେ। ତାପରେ ଟିକେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ତ ପକାଇଛନ୍ତି, ଲଙ୍କାଗୁଣ୍ଡ ପକାଇ କିଛି ଦରକାର ନାହିଁ। ଦେଖନ୍ତୁ କେତେ ଭଲସେ ସୁନ୍ଦର ଦେଖାଗଲାଣି। ତାପରେ ଆମେ ଆମ୍ବ ପକାଇଦେବା। ମୁଁ ଏଠି ଆମ୍ବ ପକାଇଦେଲି। ତାପରେ ସ୍ୱାଦ ଅନୁସାରେ ତୁମେ ଲୁଣ ଟିକେ ପକାଇଦେବ। ମୁଁ ଏଠି ପକାଇ ଦେଇଛି। ତାପରେ ଟିକେ ସମୟ ପାଇଁ ଢାଙ୍କି। ତ ଆମେ ଯଦି ଚିନି ପକାଇଛନ୍ତି ନା, ଟିକେ ଟାଣ ପାଗ ପାଇଁ ଆପଣ ଯେମିତି ଥିବ ଭିନେଗାର ପକାଇବେ, ନହେଲେ ଟିକେ ଲେମ୍ବୁ ଚୁପୁଡ଼ି ଦେବେ, ସେ ଚିପକିକି ରହିବ ଆଚାର ସହିତ, ହେଲା। ପାଣିଚିଆ ହେବନି, ଚିପକିକି ରହିବ। ଆମେ ତ ଏବେ ଖାଇଦେବୁ, ଆମେ ସେଥିପାଇଁ କିଛି ପକାଇନୁ। ତ ଆପଣମାନେ ପକାଇବେ ଭିନେଗାର ନହେଲେ ଲେମ୍ବୁ। ତ ଚାଲନ୍ତୁ ଦେଖିବା ଆଚାର ହେଲା କି ନାହିଁ। ତ ଏବେ ଦେଖନ୍ତୁ, ଫାଇନାଲି ଆଚାରଟି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଦେଖାଯାଉଛି ଯେମିତି, ଖାଇବା ପାଇଁ ବି ସେମିତି ବଢ଼ିଆ ଲାଗିବ। ଥରେ କରିକି ଦେଖନ୍ତୁ ଚିନିରେ। ତ ଦେଖନ୍ତୁ, ତ ଆକୁ ଏବେ ଆମେ ଛାଡ଼ିଦେବା ଥଣ୍ଡା ହେଲା ପର୍ଯ୍ୟନ୍ତ, ସେଇଥିରେ ଥାଉ। ତାପରେ ଥଣ୍ଡା ହେଲା ପରେ ଖାଇବା। ତ ଚାଲନ୍ତୁ ଏବେ ଟିକେ ଟେଷ୍ଟ କରିବା ଯେ କେମିତି ଲାଗୁଛି। ତ ଗରମ ଅଛି, ଠିକ୍ଠାକ୍ ଅଛି, ଭଲ ଲାଗୁଛି। ମିଠା ଟିକେ, ଖଟା ଟିକେ, ଭଲ ଲାଗୁଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଟାଟା।